ରାଜଧାନୀରେ କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଷ୍ଟାଇଲରେ ଆରମ୍ଭ ହୋଇଛି ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ। ରାଜଧାନୀରେ ଡୋର ଟୁ ଡୋର ବୁଲି ସ୍କ୍ରିନିଂ ଆରମ୍ଭ କରିଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ରାଜଧାନୀରେ ସଂକ୍ରମଣ 3200 ପାର କରିଛି। ଅନଲକ୍ 4 ପରେ ଜୀବନ ଜୀବିକା ସ୍ୱାଭାବିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଚଳଚଞ୍ଚଳ ପରେ ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। ତେଣୁ ଗଞ୍ଜାମ ଢାଞ୍ଚାରେ ଖୋର୍ଦ୍ଧା ଜିଲ୍ଲା ତଥା ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ଉପରେ ନିୟନ୍ତ୍ରଣ ଆଣିବାକୁ ଆରମ୍ଭ ହୋଇଛି ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ। ଏଥିପାଇଁ 565ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ 100 ଜଣ ଆୟୁଷ ଡାକ୍ତର, 50 ଜଣ ଏଏନ୍ଏମ୍, 140 ଶିକ୍ଷକ ନିୟୋଜିତ ହୋଇଛନ୍ତି। ଏହି ଟିମ୍ ବିଭିନ୍ନ ପର୍ଯ୍ୟାୟରେ ରାଜଧାନୀର ପ୍ରତ୍ୟେକ ୱାର୍ଡରେ ବୁଲି ଲୋକଙ୍କ ହେଲ୍ଥ ସ୍କ୍ରିନିଂ ଆରମ୍ଭ କରିଛନ୍ତି। ଗଞ୍ଜାମରେ ଅଭିଜ୍ଞତା ସାଉଁଟିଥିବା ଆଇଏଏସ୍ ଅଫିସର ପାରୁଲ ପଟୱାରୀ ଏବେ ଅତିରିକ୍ତ କମିଶନର ଭାବେ ବିଏମ୍ସିର କୋଭିଡ ପରିଚାଳନା ଦାୟିତ୍ୱରେ ଅଛନ୍ତି। ଗତକାଲିଠୁ ଆରମ୍ଭ ହୋଇଥିବା ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ ଆସନ୍ତା 3 ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀକୃଷ୍ଣ ଭଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, କେମିତି କ'ଣ ଚାଲିଛି ସ୍କ୍ରିନିଂ?
ଦେଖନ୍ତୁ, ଗତକାଲିଠୁ ଯଦି ଆମେ ଦେଖିବା ତାହେଲେ ବିଏମସି ଗଞ୍ଜାମର ଯୋଉ ଥିଲା ଫର୍ମୁଲା ଥିଲା, ସେ ଫର୍ମୁଲାକୁ ଭୁବନେଶ୍ୱରରେ ଆପ୍ଲାଏ କରିବା ଆରମ୍ଭ କରିସାରିଛି। ଗତକାଲି ନୁହେଁ, କିଛି ଦିନ ପୂର୍ବରୁ ମଧ୍ୟ ଆରମ୍ଭ ହୋଇସାରିଛି। ଆମେ ଦେଖିଥିଲେ ସମ୍ପର୍କ ଅଭିଯାନ। ଗତକାଲିଠୁ ବିଶେଷ କରିକି ଯୋଉ ପ୍ରୋଗ୍ରାମ ସବୁ କରାଯାଇଛି, ଲୋକଙ୍କ ପାଖକୁ ପୁରା ପହଞ୍ଚିବା, ଏବଂ ଆମେ ଦେଖିଛୁ ପ୍ରଥମରୁ ଯୋଉ RR team, rapid response team ସଂଖ୍ୟା ଥିଲା 10 ଥିଲା, କିନ୍ତୁ ଧୀରେ ଧୀରେ ଏବେ ତାକୁ ମଧ୍ୟ ବହୁତ ବୃଦ୍ଧି କରିଦିଆଯାଇଛି। ଜଣେ ଅତିରିକ୍ତ କମିଶନର ମଧ୍ୟ ଆସିଛନ୍ତି, ପାରୁଲ ପଟୱାରୀ। ତ ତାଙ୍କ ଅଧିନାୟକତାରେ ବର୍ତ୍ତମାନ ପୁରା ବସ୍ତି, ଅଣବସ୍ତି ଏସବୁ ଅଞ୍ଚଳରେ ବର୍ତ୍ତମାନ ଟେଷ୍ଟିଂକୁ ପୁରା ବଢାଯିବ। ତା ସହିତ ଅନ୍ୟାନ୍ୟ ଯୋଉ ନିୟମ ଗୁଡିକ ଅଛି, କୋଭିଡ-19 ର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ନିୟମ, ସେ ନିୟମକୁ ମଧ୍ୟ ପୁରା କଡାକଡି ପାଳନ କରାଯିବ। ଏବଂ ଗତକାଲିଠୁ ଯଦି ଆମେ ଦେଖିବା ତାହେଲେ ସକ୍ରିୟ ପୁରା କରାଯାଇଛି ଏନଫୋର୍ସମେଣ୍ଟ ସ୍କ୍ୱାଡକୁ। ଏଇ ସ୍କ୍ୱାଡ ମାନେ ବିଶେଷ କରିକି ଭୁବନେଶ୍ୱରକୁ ଯୋଉ ସହର ଉପକଣ୍ଠ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି ବିଜନେସ କରିବା ପାଇଁ ଏବଂ ସେମାନେ ଫେରିଯାଆନ୍ତି, ସେମାନଙ୍କ ଉପରେ କଡା ନଜର ରଖିଛି। ତା ସହିତ ଯୋଉମାନେ ସହର ଭିତରେ, ସହରରେ ଥାଇ ସହରର ବିଭିନ୍ନ ଗଳିକନ୍ଦିରେ ସେମାନେ ଯିବା ଆସିବା କରୁଛନ୍ତି କିମ୍ବା କିଣାବିକା କରୁଛନ୍ତି, ତାଙ୍କ ଉପରେ ବି କଡା ନଜର ରଖାଯାଇଛି। ଏବଂ ଆଉ ଗୋଟେ ମଧ୍ୟ ଦାୟିତ୍ୱ ଦିଆଯାଇଛି କୋଭିଡ ସଚେତକ ମାନଙ୍କୁ। ଗତକାଲି ଗୋଟେ ବହୁତ ବଡ ମିଟିଂ ଥିଲା ବିଏମସିରେ, ସେ ମିଟିଂରେ ନିଷ୍ପତ୍ତି ନିଆଯାଇଛି କି ବର୍ତ୍ତମାନ କୋଭିଡ ସଚେତକ ହାତରେ ଅନେକ ଦାୟିତ୍ୱ ଦିଆଯାଇଛି। ଯଥା ସେମାନେ ଏବେ ଯୋଉଠି ଭିଡ ହଉଛି ସେ ଭିଡକୁ ସେମାନେ ଯିବେ ଏବଂ ଲୋକଙ୍କ ଉପରେ ନଜର ରଖିବେ ଏବଂ ବିଏମସି ର ଯୋଉ କର୍ମଚାରୀ ଅଛନ୍ତି ତାଙ୍କୁ ସେମାନେ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି ତାଙ୍କୁ ସହଯୋଗ କରିବେ ଏବଂ ଫାଇନ ଆଦାୟ ହେବ। ତା ସହିତ ଆଗକୁ ପୂଜା ଆସୁଛି, ପୂଜାରେ ଯଦିଓ ଲୋକମାନଙ୍କୁ, ଭକ୍ତମାନଙ୍କୁ ଅନୁମତି ନାହିଁ ମେଢ ପାଖକୁ ଯାଇକି ସେମାନେ ଦର୍ଶନ କରିବେ, ତଥାପି ଅମାନିଆ ମାନେ ଯୋଉ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ନିଶ୍ଚିନ୍ତ ଯିବେ। ତେଣୁ ପ୍ରତ୍ୟେକ ପୂଜା ମଣ୍ଡପ ସାମ୍ନାରେ ସେମାନଙ୍କର ମଧ୍ୟ କୋଭିଡ ସଚେତକ ମାନେ ରହିବେ ଏବଂ ସେମାନେ ଆବଶ୍ୟକ ସ୍ଥଳରେ ପୁଣି ଆଉଥରେ ମାନେ ଯଦି ଆମେ କହିବା ତାହେଲେ ବିଏମସି କୁ ପୁରା ସତର୍କ କରାଇବେ ଏବଂ ସେଠି ମଧ୍ୟ ଗୋଟେ ପ୍ରକାର ବହୁତ ବଡ ଫାଇନ ଆଦାୟ ହେବ, ଲୋକଙ୍କୁ ସେମାନେ ସଚେତନ କରିବେ। ତେଣୁ ଏଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ବିଏମସି ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ନିଷ୍ପତ୍ତି ନେଇ ଚାଲିଛି ଏବଂ ତାକୁ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଇମ୍ପ୍ଲିମେଣ୍ଟ କରୁଛି। ଗେଷ୍ଟ ହାଉସରେ ଆଇସୋଲେସନର ପେଡ୍ ସୁବିଧା, ପେଡ୍ ଆଇସୋଲେସନର ସୁବିଧା ମଧ୍ୟ ଗେଷ୍ଟ ହାଉସରେ ମଧ୍ୟ ବୃଦ୍ଧି କରାଯାଇଛି। ଆଗରୁ କମ ଥିଲା, ଏବେ କିନ୍ତୁ ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ତ ଓଭରାଲି ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱରରେ ବର୍ତ୍ତମାନ ସଂକ୍ରମଣ ବଢୁଛି ଏବଂ 15,000 ଟପି ସାରିଛି ଏବଂ ଆକ୍ଟିଭ କେସ୍ ମଧ୍ୟ 5,000ରୁ ଅଧିକ ରହିସାରିଛି, ଯୋଉଟା କି ପୂର୍ବରୁ ଆକଳନ କରାଯାଉଥିଲା କି ସେପ୍ଟେମ୍ବର 15 ସୁଦ୍ଧା ଆକ୍ଟିଭ କେସ୍ 15 ହବ, କିନ୍ତୁ 10 ତାରିଖ ବେଳକୁ ଆକ୍ଟିଭ କେସ୍ 5,000 ଟପି ସାରିଛି। ତେଣୁ ବର୍ତ୍ତମାନ ଚିନ୍ତାର ବିଷୟ। ଆଉ ଗୋଟିଏ କଥା ହଉଛି କି ବର୍ତ୍ତମାନ ଭୁବନେଶ୍ୱରକୁ ଇନଫ୍ଲୋ କମି ନାହିଁ, ମାନେ ଭୁବନେଶ୍ୱରକୁ ଯେମିତି ପୂର୍ବରୁ ଲୋକମାନେ ଯିବା ଆସିବା କରୁଥିଲେ ରେଲୱେ ମାଧ୍ୟମରେ ଏବଂ ଫ୍ଲାଇଟ୍ ମାଧ୍ୟମରେ ଆସୁଛନ୍ତି, ବସରେ ଆସୁଛନ୍ତି, ତେଣୁ ଲୋକଙ୍କର ଆସିବା ଯିବା ଆସିବା ଲାଗିକି ରହିଛି। ତେଣୁ ଆଉ କିଛି ଉପାୟ ନାହିଁ, ଲୋକଙ୍କୁ ମଧ୍ୟ ମନା କରି ହେବ ନାହିଁ। ରାଜ୍ୟ ସରକାର ମଧ୍ୟ ସେ ଦିଗରେ କହିଦେଇ ସାରିଛନ୍ତି ଅର୍ଥନୈତିକ ଅବରୋଧ ହବ। ତେଣୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋକୁ ଯାଇକି ଲୋକମାନଙ୍କର କେମିତି ଟେଷ୍ଟିଂ ଅଧିକ ମାତ୍ରାରେ ବଢିବ, ସେମାନେ କେମିତି ଅଧିକ ସଚେତନ ହେବେ, ସେ ନେଇକି ବର୍ତ୍ତମାନ ବିଏମସି କମିଶନର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଯୋଉ ଟିମ୍ ଗଠନ କରାଯାଇଛି, ସେ ଟିମ୍ ଗୁଡ଼ିକ ବର୍ତ୍ତମାନ ପୁରା ୱାର୍ଡ ଲେବୁଲରେ କାମ କରୁଛି। ଏବଂ ଯଦି ଆମେ ଦେଖିବା, ତା ଉପର ଠାଉରିଆ କିଛି ବି ନୁହଁ, ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ଘରେ ସମସ୍ତଙ୍କ ଉପରେ କଡା ନଜର ରଖାଯାଉଛି, ତାର ଜ୍ୱର, କାଶ, ଥଣ୍ଡା ହଉଛି କିଛି ସିମ୍ପଟମ ଦେଖାଯାଉଛି ତାଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ।